ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜ ଜମିର ସାର୍ଟିଫାଇ କପି ଆପଣମାନେ ବାହାର କରିପାରିବେ ବା ଅନଲାଇନରେ ଆବେଦନ କରିପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ igrodisha.gov.in। ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଦେବି, ଆପଣ ଡିସ୍କ୍ରିପସନ୍ରୁ ବି ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବେ। ତ ଆସିଲା ପରେ ସାର୍ଟିଫାଇ କପି ଆପଣ ବାହାର କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଏଠି ଏଇ ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଗୋଟେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଅଛି। ତ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଫର୍ମଟି ଗୋଟେ ପୁଣି ଆସିଗଲା। ତ ଏଠି ୟୁଜର୍ ନେମ୍ରେ ଆପଣଙ୍କର ଏଠି ନାମଟି ଦେବା ପାଇଁ ପଡ଼ିବ। ଆପଣଙ୍କ ନିଜ ନାମଟି ଏଠି ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଲା ପରେ ଆପଣଙ୍କର ଇମେଲ୍ ଆଇଡି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଇମେଲ୍ ଆଇଡି ଦେଇ ସାରିଲା ପରେ ଆପଣଙ୍କୁ ମୋବାଇଲ ନମ୍ବରଟି ଆପଣଙ୍କର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଏଠି ଜେଣ୍ଡର ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମେଲ୍, ଫିମେଲ୍, ଆପଣଙ୍କ ଜେଣ୍ଡର ସିଲେକ୍ଟ କରିନେଇଯିବେ। ତାପରେ ଲଗ୍ଇନ୍ ଆଇଡି, ଆପଣଙ୍କୁ ଗୋଟେ ଏଠି ଲଗ୍ଇନ୍ ଆଇଡି ଦେବା ପାଇଁ ପଡ଼ିବ। ତ ଲଗ୍ଇନ୍ ଆଇଡି ଆପଣ ନହେଲେ ଆପଣ ନିଜ ମୋବାଇଲ ନମ୍ବର ହିଁ ଆପଣଙ୍କୁ ଏଠି ଲଗ୍ଇନ୍ ଆଇଡି ହିସାବରେ ଆପଣ ଏଠି ଦେଇଦେଲେ ଆପଣଙ୍କୁ ଏଠି ଶୋ କରିଯିବ ଆଭେଲେବୁଲ୍ ଅଛି କି ଆଭେଲେବୁଲ୍ ନାହିଁ। ମୁଁ ଏକ୍ଜାମ୍ପଲ୍ରେ ଗୋଟେ ଦେଖାଇ ଦେଉଛି। ଚେକ୍ ଆଭେଲେବିଲିଟିରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ଏଠି ଆଭେଲେବୁଲ୍ ଦେଖାଉଛି। ତ ଏଠି ଆପଣ ଯଦି ୟୁଜର ଲଗ୍ଇନ୍ ଆଇଡି ଆଭେଲେବୁଲ୍ ଥିବ, ତ ଏଠି ଆପଣଙ୍କୁ ଆଭେଲେବୁଲ୍ ଶୋ କରିବ। ତ ସେଥିପାଇଁ ଆପଣ ନିଜ ମୋବାଇଲ ନମ୍ବର ହିଁ ଏଠି ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଗୋଟେ ଏଠି ଦେବା ପାଇଁ ପଡ଼ିବ। ଦେଖିବ, ପାସୱାର୍ଡ଼ ଗୋଟେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଇ ପାସୱାର୍ଡ଼କୁ ଆଉଥରେ ଆପଣଙ୍କୁ ଏଠି ରିଟାଇପ୍ ଆପଣଙ୍କୁ ସେଇ ପାସୱାର୍ଡ଼ କରିବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କୁ ସିକ୍ୟୁରିଟି କ୍ୱେଶ୍ଚନ୍ ଗୋଟେ ସେଟ୍ କରିବା ପାଇଁ ପଡ଼ିବ। ତ ସିକ୍ୟୁରିଟି କ୍ୱେଶ୍ଚନ୍ରେ ଆପଣ date of birth, first school, ଏଠି ବହୁତ ପ୍ରକାର ଅଛି। ଆପଣ ଯେଉଁଟା ଚାହିଁଲେ ଆପଣ ଦେଇପାରିବେ। ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି, ତ ଏଠି ଆପଣମାନେ ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିବେ, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଯେତେବେଳେ ସିକ୍ୟୁରିଟି କ୍ୱେଶ୍ଚନ୍ ଯଦି ପାସୱାର୍ଡ଼ ଫରଗେଟ୍ କରିବେ, ତ ଆପଣଙ୍କୁ ସେଇ ଡେଟ୍ ଅଫ୍ ବାର୍ଥ ଦେଇକିରି ଆପଣମାନେ ପାସୱାର୍ଡ଼ ଫରଗେଟ୍ କରିବେ। ତାପରେ ହେଉଛି ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଏଣ୍ଟର କରି ଆପଣ ଏଠି ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଆଇଡି ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ଆଇଡି ହେଉଛି ଆପଣଙ୍କ ଲଗ୍ଇନ୍ ଆଇଡ଼ିଟା ହେଉଛି ଆପଣଙ୍କର ଆଇଡି, ପାସୱାର୍ଡ଼ ଆପଣ ଯେଉଁଟା ସେଟ୍ କରିଦେବେ ସେଇଟା ହେଉଛି ଆପଣଙ୍କର ପାସୱାର୍ଡ଼। ତାପରେ ଆପଣଙ୍କୁ ହୋମ୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହୋମ୍ ବଟନ୍ ଅଛି, ହୋମ୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଠି ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍, ତ ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଆପଣ ଲଗ୍ଇନ୍ ଆଇଡ଼ିରେ ସେଇ ଯେଉଁ ଲଗ୍ଇନ୍ ଆଇଡ଼ି ଆପଣ ଦେଇଥିଲେ, ସେ ଲଗ୍ଇନ୍ ଆଇଡ଼ି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ ଆଇଡ଼ି ଦେଇଦେଉଛି ମୋର। ଲଗ୍ଇନ୍ ଆଇଡ଼ି ଦେଇ ସାରିଲା ପରେ ଏଠି ଆପଣଙ୍କୁ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ପାସୱାର୍ଡ଼ଟି ଆପଣ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଆପଣ ଏଠି ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ତଳେ ଅଛି କ୍ୟାପଚା କୋଡ଼ଟି ଅଛି, ତ ସେଇ କ୍ୟାପଚା କୋଡ଼ଟିକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଲଗ୍ଇନ୍ ବଟନ୍ ଅଛି। ତ ଲଗ୍ଇନ୍ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ OTP ଯିବ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPକୁ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଆପଣଙ୍କୁ ଭ୍ୟାଲିଡ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟାଲିଡ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଆପଣଙ୍କର ଏଠି ନାମ ଆସିଯିବ। ତାପରେ ଆପଣଙ୍କର ଏଠି ଆଇଡ଼ିଟି ଲଗ୍ଇନ୍ ହେଇଯାଇଛି। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ସାର୍ଟିଫାଇ କପି ବାହାର କରିବା ପାଇଁ ହେଲେ, ଆପ୍ଲାଏ କରିବା ପାଇଁ ହେଲେ, ଦେଖିପାରୁଥିବେ ସାର୍ଟିଫାଇ କପି ଗୋଟେ ଅଛି ଏଇଟା। ତ ଦେଖିପାରୁଥିବେ ଆପ୍ଲାଏ ନ୍ୟୁ CC ନା ଆପ୍ଲାଏ ନ୍ୟୁ ସାର୍ଟିଫାଇ କପି। ଆଉ ଆପଣ ଚାହିଁଲେ ଏଠି ବି ଦେଖିପାରୁଥିବେ ସାର୍ଟିଫାଇ କପି ଅଛି। ତ ଏଠି ବି କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପ୍ଲାଏ ନ୍ୟୁ CCରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସାର୍ଟିଫାଇ କପି ସର୍ଚ୍ଚ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ ଯେଉଁ ନାମଟି ଦେଇଥିବେ, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଡିଟେଲ୍ସ ଦେଇଥିବେ, ଆପଣଙ୍କ ନାମ ଆସିଯିବ। ତାପରେ ଏଠି ଆପଣଙ୍କ ଫାଦର୍ସ ନେମ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫାଦର ନେମ୍ଟି ଦେଇ ସାରିଲା ପରେ ଏଠି ଆପଣଙ୍କ ଇମେଲ୍ ଆଇଡିଟି ଆସିଯିବ। ଏଠି ଆପଣଙ୍କର ମୋବାଇଲ ନମ୍ବର ଆସିଯିବ। ଏଠି ଆପଣଙ୍କର ଜେଣ୍ଡର ଆସିଯିବ। ଆଉ ଏଠି ଆପଣ କଣ୍ଟ୍ରି ଇଣ୍ଡିଆ ଆସିଯିବ ଆଉ ଷ୍ଟେଟ୍ ଓଡ଼ିଶା। ତାପରେ ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କୁ ଗୋଟେ ଭିଲେଜ ନେମ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଭିଲେଜ ନେମ୍ଟି ଦେଇ ସାରିଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଆଡ୍ରେସ୍, ଏଠି ଆପଣ ଆଉ ଥରେ ପୁଣି ଭିଲେଜ ନେମ୍ଟି ଆପଣ ଦେଇଦେବେ। ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ, ଆପ୍ଲିକାଣ୍ଟ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ, ତାପରେ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଆପଣ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଦେଖିପାରୁଥିବେ ଗୋଟେ ଫାଇଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର ଅଛି, find registration number party wise। ତ ଆପଣଙ୍କୁ ଫାଇଣ୍ଡ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ରେଜିଷ୍ଟ୍ରାର ଅଫିସ୍ ଅଛି। ତ ଏଠି ଆପଣଙ୍କୁ ରେଜିଷ୍ଟ୍ରାର ଅଫିସ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରାର ଅଫିସ୍ ଆପଣ ସିଲେକ୍ଟ କରି ନେଇଯିବେ। ରେଜିଷ୍ଟ୍ରାର ଅଫିସ୍ ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଫର୍ମ କେତେ କେତେ ତାରିଖରୁ କେତେ ତାରିଖ ତକ ହେଉଛି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଫାଇଣ୍ଡ କରିବା ପାଇଁ ଚାହୁଁଛନ୍ତି ବା ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଦେଇଦେବେ।
ଦେଖିପାରୁଥିବେ ଏଠି 1995, 1995 ପରଠୁ ଯଦି ଆପଣଙ୍କର ପରେ ଯଦି ରେଜିଷ୍ଟ୍ରେସନ୍ ହେଇଛି, ତ ଆପଣ ଏଠି ହିଁ ଆପଣ ଫାଇଣ୍ଡ କରିପାରିବେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି। ଯଦି 1995 ପୂର୍ବରୁ ଯଦି ରେଜିଷ୍ଟ୍ରେସନ୍ ହେଇଛି, ତ ଆପଣଙ୍କୁ ତହସିଲ ଅଫିସକୁ ଯାଇକରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ବାହାର କରିବା ପାଇଁ ପଡ଼ିବ। ଆଉ ଯଦି 1995 ପରେ ଯଦି ଆପଣଙ୍କର ଜମି ଯଦି ରେଜିଷ୍ଟ୍ରେସନ୍ ହେଇଛି, ତ ଆପଣମାନେ ଏଠି ହିଁ ସର୍ଚ୍ଚ କରିପାରିବେ। ଏଠି ତ ଫାଷ୍ଟ ପାର୍ଟିରେ ଏଠି ଆପଣ ଜମି ପଟ୍ଟାର ମାଲିକଙ୍କ ନାମ ଦେଇଦେବେ। ଜମି ପଟ୍ଟାରେ ଯାହାର ଯେଉଁ ମାଲିକଙ୍କ ନାମ ଅଛି, ତାଙ୍କ ନାମଟି ଦେଇଦେବେ। ତାପରେ ଆପଣଙ୍କୁ ଏଠି ସର୍ଚ୍ଚରେ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଯଦି ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ତ ରେଜିଷ୍ଟ୍ରେସନ୍ ଡେଟ୍, କେବେ ରେଜିଷ୍ଟ୍ରେସନ୍ ହେଇଥିଲା ଆସିଯିବ। ତାପରେ ସେଲର ନେମ୍ ଆସିଯିବ, ବାୟର ନେମ୍ ଆସିଯିବ, ତାପରେ ହେଉଛି did type ଆସିଯିବ। ତାପରେ ଆପଣଙ୍କୁ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଆଡ଼୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ଼୍ରେ କ୍ଲିକ୍ କଲା ପରେ ତ ହେଉଛି ଆପଣଙ୍କର ସାର୍ଟିଫାଇଡ଼ କପି ଆପ୍ଲାଏ ଡିଟେଲ୍ସ। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଡିଟେଲ୍ସ ଆସିଗଲା। ତାପରେ ଆପଣଙ୍କୁ ଏଠି ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖିବେ ସାର୍ଟିଫାଇଡ଼ କପି ଆପ୍ଲାଏ ଡିଟେଲ୍ସ। ତ ଦେଖିପାରୁଥିବେ, ଏଠି ଡିଟେଲ୍ସ ଆସିଲା। ତାପରେ ଏଠି ଆପଣଙ୍କୁ କନଫର୍ମ ଆଣ୍ଡ ପ୍ରୋସିଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। କନଫର୍ମ ଆଣ୍ଡ ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସାର୍ଟିଫାଇଡ଼ କପି ପେମେଣ୍ଟ ଡିଟେଲ୍ସ। ତ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଟୋଟାଲ୍ ଫି ହେଉଛି ଆମର 693 ଟଙ୍କା। ତ ଆପଣଙ୍କ କେସ୍ରେ କମ୍ ଆସେ, କମ୍ ଆସିପାରେ ବା ଅଧିକା ଆସିପାରେ। ଆପଣଙ୍କ ଜମି ପଟ୍ଟା, ଆପଣଙ୍କର ଜମି ପଟ୍ଟାର ରେକର୍ଡ଼ ଅନୁସାରେ ଆପଣଙ୍କର ପେମେଣ୍ଟଟି ଆସିବ। ତାପରେ ଆପଣଙ୍କୁ ପେ ନାଉରେ କ୍ଲିକ୍ କରିବା ପାଇଁ। ପେ ନାଉରେ କ୍ଲିକ୍ କଲା ପରେ ଗୋଟେ ଏମିତି ପପଅପ୍ ୱିଣ୍ଡୋ ଆସିବ। ତାପରେ ଆପଣଙ୍କୁ ଏଠି ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ଇ ଚାଲାଣର ୱେବସାଇଟ୍ଟି ଓପନ୍ ହେଇଯିବ। ଇ ଚାଲାଣର ୱେବସାଇଟ୍ଟି ଓପନ୍ ହେଇଗଲା ପରେ ତାପରେ ଆପଣଙ୍କୁ ଏଠି ନେକ୍ସଟରେ କ୍ଲିକ୍ କରିବା ପାଇଁ, ନେକ୍ସଟରେ କ୍ଲିକ୍ କରିକିରି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ତାପରେ ହେଉଛି ଆପଣଙ୍କ ଆମାଉଣ୍ଟ ଆସିବ। ତାପରେ ହେଉଛି ଆପଣ ଏଠି SBI ଇ ପେରେ ଆପଣ କ୍ଲିକ୍ କରି ଆପଣମାନେ, ତାପରେ SBI ଇ ପେରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି debit card, internet banking, UPI ବା NEFTରେ ଆପଣମାନେ ପେମେଣ୍ଟ କରିପାରିବେ। ଆପଣ ଏଠି ଡିଟେଲ୍ସ, ସବୁ ଡିଟେଲ୍ସ ଆପଣ ଦେଇ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, "After payment successful, redirect IGR, generate the payment receipt." ତ ଆପଣଙ୍କ ସାମ୍ନାରେ ଗୋଟେ ପେମେଣ୍ଟ ରିସିପ୍ଟ ଏମିତି ଆସିବ। ତ ଏଇ ପେଜ୍କୁ ଆପଣମାନେ ଏଠି ପ୍ରିଣ୍ଟ ପେଜ୍ ଅଛି, ପ୍ରିଣ୍ଟ ପେଜ୍ରେ କ୍ଲିକ୍ କରି ଆପଣମାନେ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କଲା ପରେ ତ ଦେଖିପାରୁଥିବେ, ଆପଣଙ୍କର ଏଠି ଆପ୍ଲିକେସନ୍ ଡିଟେଲ୍, ଆପ୍ଲିକେସନ୍ ନମ୍ବର ଆସିଯିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଏଇଠି ଦେଖିପାରୁଥିବେ, ଷ୍ଟାଟସ୍ ଏଠି ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ID ଆସିଯିବ, ଆଉ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ଏଠି ରେଜିଷ୍ଟ୍ରେସନ୍ ଡେଟ୍ ଆସିଯିବ, ତାର ଆପ୍ଲିକାଣ୍ଟ ନେମ୍ ଆସିଯିବ, ତାର ମୋବାଇଲ ନମ୍ବର ଆସିଯିବ, ତାର ଅଫିସ୍, ଆପଣଙ୍କର ରେଜିଷ୍ଟର ଅଫିସ୍ କେଉଁଟା ସେଇଟା ଆସିଯିବ। ତାପରେ ଆପଣଙ୍କର ଷ୍ଟାଟସ୍ ଏଠି ଦେଖିପାରୁଥିବେ, ଭେରିଫିକେସନ୍ ପେଣ୍ଡିଂ ଅଛି, ଏଠି ଆପ୍ରୁଭାଲ୍ ପେଣ୍ଡିଂ ଅଛି। ଏଇଭଳି ଆପଣଙ୍କର ଷ୍ଟାଟସ୍ ଶୋ କରିବ। ଆପଣ ଯେତେ ବି ଆପଣମାନେ ଏଠି ଆପ୍ଲିକେସନ୍ ସାର୍ଟିଫାଇଡ୍ କପି ପାଇଁ ଦେଇଥିବେ, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ଆସିଯିବ। ତାପରେ ହେଉଛି ଷ୍ଟାଟସ୍ କେମିତି ଚେକ୍ କରିବେ ନା, ଷ୍ଟାଟସ୍ ଚେକ୍ କରିବା ପାଇଁ, ସେଇ ଷ୍ଟାଟସ୍ ଆପଣ ଚେକ୍ କରିବା ପାଇଁ ହେଲେ ଆପଣ ଦେଖିପାରୁଥିବେ, ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣଙ୍କର ଏଠି ଆପ୍ଲିକେସନ୍ ID ଆସିଯିବ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ଏଠି ରେଜିଷ୍ଟ୍ରେସନ୍ ଡେଟ୍ ଆସିଯିବ, ଆପ୍ଲିକାଣ୍ଟ ନେମ୍ ଆସିଯିବ, ମୋବାଇଲ ନମ୍ବର ଆସିଯିବ ଆଉ ଅଫିସ୍ ଆସିଯିବ। ତାପରେ ରିକ୍ୱେଷ୍ଟ ID ଆସି ଏଠି ଆପଣଙ୍କର ଆସିଯିବ। ରିକ୍ୱେଷ୍ଟ ID ଆସିଯିବ। ଏଠି ଆପଣଙ୍କର ଷ୍ଟାଟସ୍, ଯେହେତୁ ଆମେ ଏଠି ପେମେଣ୍ଟ ମୁଁ ପ୍ରୋସିଡ଼ କରିନି, ତ ପ୍ରୋସିଡ଼ କରିନି, ତ ସେଠି ପାଇଁ ଏଠି ପେମେଣ୍ଟ ପ୍ରୋସିଡ଼ କରିବା ପାଇଁ ଏଠି ପ୍ରୋସିଡ଼ ବଟନ୍ ଆସୁଛି। ଯଦି ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ହେଇଯାଇଥିବ, ଯଦି ଆପଣ ସବୁ ସକ୍ସେସଫୁଲ୍ କରିଦେବେ, ତ ଆପଣଙ୍କୁ ଶୋ କରିବ। ଦେଖାଇ ଦେଉଛି ଆପଣଙ୍କୁ। ଯଦି ଆପଣ ସକ୍ସେସଫୁଲ୍ ପେମେଣ୍ଟ କରିଛନ୍ତି, ତ ଦେଖିପାରୁଥିବେ, ୱେଟିଂ ଫର୍ ଷ୍ଟାଟସ୍ରେ ଆପଣଙ୍କର ଭେରିଫିକେସନ୍ ପେଣ୍ଡିଂ ଆସିବ। ତାପରେ ଆସିବ ଆପ୍ରୁଭାଲ୍ ପେଣ୍ଡିଂ। ତାପରେ ହେଉଛି ଯଦି ଆପଣଙ୍କର ସବୁ ଭେରିଫିକେସନ୍ ପେଣ୍ଡିଂ, ଆପ୍ରୁଭାଲ୍ ଯଦି ହେଇଗଲା, ତ ଟିକେ ଆପଣ ଚାହିଁଲେ ଏଠୁ ଆପଣଙ୍କର ସାର୍ଟିଫାଇ କପିଟି ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣଙ୍କର ପୋଷ୍ଟାଲରେ ଆସିଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।